ଶିକ୍ଷକ ନିଯୁକ୍ତି ଓ ବିଦ୍ୟାଳୟର ଉନ୍ନତିକରଣ ଦାବିରେ ବିଦ୍ୟାଳୟରେ ଝୁଲୁଛି ତାଲା। ଆନନ୍ଦପୁର ବ୍ଲକ ବାଇଲ ପଞ୍ଚାୟତ ଖଡ଼ିବିଲ ପ୍ରାଥମିକ ବିଦ୍ୟାଳୟରେ ଗ୍ରାମବାସୀ ତାଲା ପକାଇଛନ୍ତି। ଏନେଇ ପୂର୍ବରୁ ଗ୍ରାମବାସୀ ବ୍ଲକ କର୍ତ୍ତୃପକ୍ଷଙ୍କୁ ଲିଖିତ ଭାବରେ ଅବଗତ କରିଥିଲେ। କୌଣସି ପଦକ୍ଷେପ ଗ୍ରହଣ କରାନଯିବାରୁ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଖଡ଼ିବିଲ ପ୍ରାଥମିକ ବିଦ୍ୟାଳୟ 1969ରେ ପ୍ରତିଷ୍ଠା ହୋଇଥିଲା। ଏଠାରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 95 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ବିଦ୍ୟାଳୟରେ ଜଣେ ମାତ୍ର ଶିକ୍ଷକ ଭରତ ଚନ୍ଦ୍ର ପାତ୍ର ଅଛନ୍ତି। ସେ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ସମେତ କୋଳିମାଟି ସିଆର୍ସିସି ଭାବେ ଅତିରିକ୍ତ ଦାୟିତ୍ୱରେ ରହିଛନ୍ତି। ଦୁଇଟି ଦାୟିତ୍ୱରେ ଥିବାରୁ ସେ ଅଧିକାଂଶ ସମୟରେ ଅନୁପସ୍ଥିତ ରହୁଛନ୍ତି। ଅନ୍ୟ ବିଦ୍ୟାଳୟରୁ ଡେପୁଟେସନରେ ଆସିଥିବା ଶିକ୍ଷକ ଦୀପକ କୁମାର ବେହେରା ଏକୁଟିଆ ପାଞ୍ଚଟି ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କରୁଛନ୍ତି। ପାଠପଢ଼ା ତ ଦୂରର କଥା, ଶିକ୍ଷକ ଜଣକ କେବଳ ପିଲାଙ୍କୁ ଜଗି ବସୁଛନ୍ତି। ଏହାଛଡ଼ା ବିଦ୍ୟାଳୟରେ ଆବଶ୍ୟକ ଶ୍ରେଣୀଗୃହ, ପାଚେରୀ, ବାଳିକାଙ୍କ ଶୌଚାଳୟ ନିର୍ମାଣ କରାଯାଇନଥିବାରୁ ଛାତ୍ରଛାତ୍ରୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଦ୍ୟାଳୟ ପରିଚାଳନା କମିଟିର ଜମା ଖାତାରେ 3,77,000 ଟଙ୍କା ରହିଛି। ଏହାକୁ ବିଦ୍ୟାଳୟର ଉନ୍ନତିକରଣ ପାଇଁ ଖର୍ଚ୍ଚ କରାଯାଇପାରୁନଥିବା ଅଭିଯୋଗ ହୋଇଛି। ବିଦ୍ୟାଳୟର ସମସ୍ୟାଗୁଡ଼ିକୁ ତୁରନ୍ତ ସମାଧାନ କରିବାକୁ କମିଟି ସଭାପତି ସୁରେଶ କୁମାର ଜେନା ଓ ୱାର୍ଡ ମେମ୍ବର କବିତା ଜେନା ଦାବି କରିଛନ୍ତି। ଦିନ ତମାମ ଛାତ୍ରଛାତ୍ରୀ ଓ ଗ୍ରାମବାସୀ ବିଦ୍ୟାଳୟ ସମ୍ମୁଖରେ ବସିଥିଲେ। କୌଣସି ବିଭାଗୀୟ ଅଧିକାରୀ କିମ୍ବା ପ୍ରଶାସନିକ ଅଧିକାରୀଙ୍କ ଦେଖା ମିଳିନାହିଁ। ସମସ୍ୟା ସମାଧାନ ନହେଲେ ଆଗାମୀ ଦିନରେ ଛାତ୍ରଛାତ୍ରୀ ଓ ଗ୍ରାମବାସୀ ବାଧ୍ୟ ହୋଇ କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ କରିବେ ବୋଲି ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ସୁରେଶ ଜେନା କହିଛନ୍ତି।
ସୁରେଶ କୁମାର ଜେନା, ଖଡ଼ିବିଲି ପ୍ରାଥମିକ ବିଦ୍ୟାଳୟ ପରିଚାଳନା କମିଟିର ଚେୟାରପର୍ସନ। ଦେଖନ୍ତୁ ଆଜ୍ଞା, 1969 ମସିହାରୁ ଆମ୍ଭ ବିଦ୍ୟାଳୟ ସ୍ଥାପିତ ହୋଇଛି। ଏଥିରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏ ଶ୍ରେଣୀଗୃହ ରହିଛି। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ଏଠି ସମୁଦାୟ 95 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି, କିନ୍ତୁ ଜଣେ ମାତ୍ର ଶିକ୍ଷକ। ସେ ପୁଣି ଅତିରିକ୍ତ ଦାୟିତ୍ୱ, ସିଆର୍ସିସି ଭଳି ଅତିରିକ୍ତ ଦାୟିତ୍ୱ ତୁଲାଉଛନ୍ତି କୋଳିମାଟି ସାଧନ କେନ୍ଦ୍ରର। ଆମେ ଏ ବିଷୟରେ ବାରମ୍ବାର ଲିଖିତ ମୌଖିକ ଅଭିଯୋଗ କରିବା ପରେ ମଧ୍ୟ ପ୍ରଶାସନିକ ସ୍ତରରେ ଏପର୍ଯ୍ୟନ୍ତ କୌଣସି ବିହିତ ପଦକ୍ଷେପ ଗ୍ରହଣ କରିନାହାନ୍ତି। ତେଣୁ ଆଜି ବିଦ୍ୟାଳୟ ପରିଚାଳନା କମିଟିର ସମସ୍ତ ସଦସ୍ୟ ଓ ସଦସ୍ୟା ଏବଂ ଖଡ଼ିବିଲି ଗ୍ରାମବାସୀ ଏବଂ ସମସ୍ତ ଅଭିଭାବକଙ୍କର ମିଳିତ ସହଯୋଗରେ ଆମେ ନିଷ୍ପତ୍ତି ନେଇଛୁ, ଆଜି ଏ ବିଦ୍ୟାଳୟରେ ତାଲା ପକାଇଛୁ। ଯେପର୍ଯ୍ୟନ୍ତ ପ୍ରଶାସନ ଆମ୍ଭ ଦାବିକୁ ପୂରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ। ଏ ବିଦ୍ୟାଳୟ ଏମିତି ତାଲା ପଡ଼ି ରହିଥିବ, ଆମର ଦରକାର ନାହିଁ। ଯଦି ଆଜି ଶିକ୍ଷକ ଦେଇପାରୁନାହାନ୍ତି, ପିଲାମାନଙ୍କର ଭବିଷ୍ୟତ ସହିତ ଖେଳୁଛନ୍ତି, ସେମାନେ ଏ ବିଦ୍ୟାଳୟକୁ ବନ୍ଦ କରି ନିକଟସ୍ଥ ବିଦ୍ୟାଳୟରେ ମିଶ୍ରଣ କରିଦିଅନ୍ତୁ, ସେଥିପାଇଁ ଆମର ଦୁଃଖ କରିବାର ନାହିଁ। କିନ୍ତୁ ଆମର ଏଇ ଦୁଇଟି ଦାବି, ତା ସହିତ ଆମ ବିଦ୍ୟାଳୟ ଉନ୍ନତିକରଣ ନିମନ୍ତେ ବର୍ତ୍ତମାନ ପାଇଁ ବକେୟା ଥିବା ଅର୍ଥରାଶି 3,77,000 ଟଙ୍କା ଏପର୍ଯ୍ୟନ୍ତ ଖର୍ଚ୍ଚ କରିବା ପାଇଁ ଆମକୁ ଅନୁମତି ପ୍ରଦାନ କରିନାହାନ୍ତି। ବିଦ୍ୟାଳୟ ଆଜି ଶ୍ରୀହୀନ ଅବସ୍ଥାରେ ପଡ଼ି ରହିଛି, କୌଣସି ପ୍ରକାର ଉନ୍ନତିମୂଳକ କାର୍ଯ୍ୟକ୍ରମ ହୋଇପାରୁନାହିଁ। ଯେପର୍ଯ୍ୟନ୍ତ ପ୍ରଶାସନ ଆମ ଦାବିକୁ ପୂରଣ ନ କରିଛନ୍ତି, ସେଥି ପର୍ଯ୍ୟନ୍ତ ଆମ୍ଭେ ଏହି ଧାରଣାରେ ବସି ରହିବୁ।
ମୋ ନାଁ ହେଲା ସୁକାନ୍ତ କୁମାର ଜେନା। ଯେ ଆଜ୍ଞା, ଆମେ ହେଲୁ ଛାତ୍ରର ଅଭିଭାବକ। ଯେ ଆଜ୍ଞା, ସ୍କୁଲରେ ଆମର ଆଜ୍ଞା 95 ଜଣ ପିଲା ଅଛନ୍ତି। 95 ଜଣ ପିଲାକୁ ମାତ୍ର ଜଣିଏ ଶିକ୍ଷକ ଅଛନ୍ତି, ଯିଏକି ଅତିରିକ୍ତ ଦାୟିତ୍ୱ ସେ ତୁଲାଉଛନ୍ତି ସେମାନେ ସିଆର୍ସି ବାବଦରେ। ତେଣୁକରି ଆମ ଛାତ୍ରମାନଙ୍କର, ଆମ ପିଲାମାନଙ୍କର ପାଠ ପଢ଼ିବା ପାଇଁ ଅସୁବିଧା ହେଉଛି। ଆଉ ହେଉଛି ପିଲାମାନେ ଠିକ୍ସେ ପାଠ ପଢ଼ି ପାରୁନାହାନ୍ତି। ଆମର ହେଉଛି ସ୍କୁଲର ବିଭିନ୍ନ ପ୍ରକାର ସମସ୍ୟା ଅଛି। ତେଣୁକରି ଏଇଭଳିଆ ସମସ୍ୟାକୁ ନେଇକି ଆଜି ଆମେ ଆମ ଯେଉଁ ଛାତ୍ର, ଯେଉଁ ଅଭିଭାବକମାନେ ଅଛୁ, ଆମେ ଏଠି ଧାରଣାରେ ବସିଛୁ। ଯେପର୍ଯ୍ୟନ୍ତ ଆମେ ସରକାରଙ୍କ କତିରୁ କିଛି ପ୍ରତିଶ୍ରୁତି କି ପ୍ରଶାସନ କତିରୁ କିଛି ପ୍ରତିଶ୍ରୁତି ନ ପାଇପାରିବୁ, ସେ ପର୍ଯ୍ୟନ୍ତ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ରହିବୁ।
ଆଦ୍ୟାଶା ଜେନା, ପଞ୍ଚମ ଶ୍ରେଣୀ। ଆମ ସ୍କୁଲରେ ପ୍ରଥମଠୁ ପଞ୍ଚମ ପର୍ଯ୍ୟନ୍ତ ପାଞ୍ଚଟି ଶ୍ରେଣୀ। ଆମ ପାଞ୍ଚଟି ଶ୍ରେଣୀ ଜମା ଜଣେ ଶିକ୍ଷକ। ଆମକୁ ଦୁଇ ଜଣ ଶିକ୍ଷକ ଦରକାର। ସେଥିପାଇଁ ଆମେ ଏଠି ନିର୍ଭୟରେ ବସିଛୁ।